ବର୍ତ୍ତମାନର ସବୁଠୁ ବହୁତ ବଡ଼ ଖବର ଆସିଛି, ଯାହାକି ରୋଜଗାର ସହିତ ପୁଞ୍ଜି ନିବେଶ କରିବାର କୌଶଳ ଜଣାଥିଲେ ବ୍ୟକ୍ତିର ଭବିଷ୍ୟତ ଉଜ୍ଜଳ ହୋଇଥାଏ। ଏଥିପାଇଁ ଅନେକ ଆର୍ଥିକ ପରାମର୍ଶଦାତାଙ୍କ ପାଇଁ ପରାମର୍ଶ ନେଇଥାନ୍ତି। କିଏ ଇନ୍ସୁରାନ୍ସ କଥା କୁହନ୍ତି ତ ଆଉ କିଏ ଆଉ କିଛି ପରାମର୍ଶ ଦିଅନ୍ତି। ହେଲେ ଆପଣ ଜାଣିଛନ୍ତି କି ପୋଷ୍ଟ ଅଫିସର ଏମିତି ଗୋଟିଏ ସ୍କିମ୍ ଅଛି, ଯାହାଦ୍ୱାରା ଆପଣ ଟଙ୍କା ତ ବଢ଼ିବ, ତା ସହିତ ସେଥିରେ ଟ୍ୟାକ୍ସରୁ ବି ମୁକ୍ତି ମିଳିବ। ତେବେ ଆସନ୍ତୁ ଦେଖିନେବା କ'ଣ ରହିଛି ପୁରା ଡିଟେଲ୍ସ ଏହି ଭିଡ଼ିଓରେ। ବାସ୍ ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ପୋଷ୍ଟ ଅଫିସ PPF account କଥା ଯଦି ଆପଣଙ୍କ ଅବସରର ପରେ ଏହା ଆପଣଙ୍କୁ ଖୁବ୍ ସାହାଯ୍ୟ କରିବ। ତେବେ PPF account ଅବଧି 15 ବର୍ଷ ରହିଛି। ଏହାପରେ ବି ଆପଣ ଚାହିଁଲେ ଅବଧି ଆଉ 5 ବର୍ଷ ପର୍ଯ୍ୟନ୍ତ ବଢ଼ାଇ ପାରିବେ। ତେଣୁ ବିଶେଷ କରି ଘରୋଇ ସଂସ୍ଥାରେ କାର୍ଯ୍ୟରତ କର୍ମଚାରୀମାନଙ୍କ ପାଇଁ ପୋଷ୍ଟ ଅଫିସର ଏହି ସୁବିଧା ଖୁବ୍ ବହୁତ ଭଲ। ତେବେ ଆସନ୍ତୁ ଜାଣିବା PPF account ବିଷୟରେ। ତେବେ PPF calculator ଅନୁସାରେ ଯଦି କୌଣସି ବ୍ୟକ୍ତି PPF ଖାତାରେ 9000 ଟଙ୍କା ଜମା କରିବେ, ତେବେ 15 ବର୍ଷ ପରେ ଆପଣମାନଙ୍କୁ 29,2911 ଟଙ୍କା ମିଳିବ। ତା ସହିତ ଆୟକର ଆକ୍ଟ 80C ଅନୁଯାୟୀ ଆପଣଙ୍କୁ ଟ୍ୟାକ୍ସ ଲାଭ ବି ମିଳିବ। ତେବେ PPF income ହୋଇଥିବା ଟଙ୍କା ଆଉ ସୁଧରେ ବି ଟ୍ୟାକ୍ସ ଛାଡ଼ ହୋଇଥାଏ। ଆପଣ ଯଦି ଚାହାନ୍ତି, ତେବେ ନିକଟସ୍ଥ ପୋଷ୍ଟ ଅଫିସକୁ ଯାଇ PPF account ବିଷୟରେ ସବିଶେଷ ସୂଚନା ନେଇପାରିବେ।